ଆସିବା ସମ୍ପୂର୍ଣ୍ଣ ଖବର ଏବଂ ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଘନଉଛି ବାତ୍ୟା, ଘନୀଭୂତ ହେବ, ବାତ୍ୟାରେ ପରିଣତ ହେବ ଜୱାଦ। ଦକ୍ଷିଣ ଥାଇଲାଣ୍ଡ ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଛି ଲଘୁଚାପ। 12 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘନୀଭୂତ ହେବ ଜୱାଦ। ତେବେ ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖରେ ଅବପାତରେ ପରିଣତ ହେବ ଜୱାଦ। ଏହାପରେ 3 ତାରିଖରେ ବାତ୍ୟାର ରୂପ ନେଇ 4 ତାରିଖରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହା ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ 3 ତାରିଖରୁ ପାଗ ବଦଳିବା ସହିତ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ 4 ତାରିଖରେ ପବନର ବେଗ 100 ଛୁଇଁବାର ସମ୍ଭାବନା ହେତୁ ସବୁ ବନ୍ଦରକୁ ଆଲର୍ଟ ରହିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ 3 ତାରିଖରେ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 4 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଫଳରେ କଚ୍ଚା ଘର ଭାଙ୍ଗିବା ସହ ରାସ୍ତାଘାଟ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଆସନ୍ତା 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ତେବେ ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ଘନାଉଛି ଏବଂ ବାତ୍ୟାର ନାଁ ରଖାଯାଇଛି ଜୱାଦ।
ଉତ୍ତର ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରିକି ଓଡ଼ିଶା ଏବଂ ତାପରେ ପଶ୍ଚିମବଙ୍ଗର ଉପକୂଳ ଅଞ୍ଚଳରେ ମଧ୍ୟ ବର୍ଷା 3 ତାରିଖରୁ ଆରମ୍ଭ ହେବାର ସମ୍ଭାବନା ରହିଛି। 2 ତାରିଖ ପାଖରୁ ଓଡ଼ିଶା ଉପକୂଳର ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, 2 ତାରିଖ ସୁଦ୍ଧା ସେମାନେ ଉପକୂଳକୁ ଫେରି ଆସିବା ଦରକାର। ଏବଂ ଚାଷୀ ଭାଇମାନଙ୍କ ପାଇଁ ଏହି ଉପଦେଶ ଆମେ ଦେଉଛୁ ଯେ ଯେଉଁ ଅମଳକ୍ଷମ ଧାନ ରହିଛି କିମ୍ବା ଅନ୍ୟ କୌଣସି ପନିପରିବା କିମ୍ବା ଅନ୍ୟାନ୍ୟ କିଛି ଫସଲ ରହିଛି, ତାକୁ 2 ତାରିଖ ସୁଦ୍ଧା ଅମଳ କରିନେଲେ ସୁବିଧା ହେବ।
Subsequently 24 hours में सेंट्रल बे ऑफ साइक्लोनिक स्टॉर्म में रूप लेने का चांसेस है। और 4 दिसंबर का इसका मूवमेंट नॉर्थ वेस्ट, उसका बाद इसका मूवमेंट नॉर्थ वेस्टवर्ड रहेगा। फर्दर इंटेंसिफिकेशन भी हो सकता है। 4 दिसंबर का मॉर्निंग का आसपास आंध्र प्रदेश, उड़ीसा कोस्ट का पास आने का चांसेस है। इसका इम्पैक्ट जो है हमारा 3 दिसंबर से इवनिंग से ही स्टार्ट होगा। 3 दिसंबर इवनिंग से रेनफॉल एक्टिविटी शुरू होने का चांसेस है। और थर्ड में गजपति, गंजाम, पुरी, जगतसिंहपुर डिस्ट्रिक्ट के अंदर में एक तो जगह में हेवी रेनफॉल हो सकता है। और फोर्थ एंड फिफ्थ में हमारा ज़्यादा रेनफॉल एक्टिविटी रहेगा। फोर्थ में कोस्टल उड़ीसा का मोस्ट ऑफ the districts में ही, सभी डिस्ट्रिक्ट्स में ही लगभग heavy to very heavy rainfall activity होने का चांसेस।
ଓଡ଼ିଶାରେ ଉଭୟ ପବନ ଓ ବର୍ଷାର ପ୍ରଭାବ ପଡ଼ିବ। 4 ତାରିଖ ଦିନ ସକାଳୁ ବର୍ଷା ଉପକୂଳ ଅଞ୍ଚଳରେ ଭାରୀ ବର୍ଷା ହେବ। ଯଦି ବା 3 ତାରିଖ ସନ୍ଧ୍ୟା ପରେ ଓଡ଼ିଶାରେ ପାଗ ପରିବର୍ତ୍ତନ ହେବ। ଉପକୂଳ ଜିଲ୍ଲାରେ 4 ତାରିଖ ସକାଳ ଠାରୁ 5 ତାରିଖ ସକାଳ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ଭାରୀ ବର୍ଷା ହେବ। ଉପକୂଳ ଜିଲ୍ଲାର ବିଶେଷ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇଠାରେ ଅତି ପ୍ରବଳ ବର୍ଷା ହେବ। ସ୍ଥାନେ ସ୍ଥାନେ ପ୍ରାୟ 150 ବା 200 ମିଲିମିଟର ମଧ୍ୟ ଅଧିକ ବର୍ଷା ହେବ।